ଝିଅ ଜନ୍ମ କରିବା କ'ଣ ପାପ ନା ଅଭିଶାପ? ଏ ଛାତି ଥରା ଦୃଶ୍ୟକୁ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଝିଅ ଜନ୍ମ କରୁଥିବା ମାଆକୁ ନିର୍ଧୁମ ଭାବରେ ପାହାର ହଉ।
କହିଲେ କି ନାଇଁ, ତୋ ଦୁଇଟା ଝିଅ ହେଇଥିବାରୁ ମୁଁ ଧରିବି ନାହିଁ, ପୁଅ ହେଇଥିଲେ ମୁଁ ଧରିବି। ତୋ ଛୁଆ କଥା ତୁ ବୁଝୁ, ଚାହୁଁଛୁ ତ ତୁ ନେଇକିନା ବାହାରେ କେଉଁଠି ରଖ, ନଚେତେ ତୁ ନେଇକିନା ତୋ ଶ୍ୱଶୁର ଘରେ ପୁରା ରଖ, ନଚେତେ ଏଠି ଯଦି ରହିବାକୁ ଚାହୁଁଛୁ ତୁ ସେ ଛୁଆ ଦୁଇଟାକୁ ମାରିଦେ। ଶ୍ୱଶୁର କହିଲେ। ସେ ପୁରୁଣା ଯୁଗ ଗଲାଣି, ଝିଅ ସେତେବେଳେ ବୋଝ ଥିଲେ କି ଇଏ ଥିଲେ, ସେସବୁ ଯୁଗ ଗଲାଣି। ଏବେ ଝିଅ ଏଇନାକ ବହୁତ ରୋଜଗାର କଲେଣି, ଡେଭଲପ୍ କଲେଣି। ସେସବୁ ବି ବୁଝେଇଲେ। ସେଇ ବୁଝେଇବାରୁ ହିଁ ବାଡ଼ିଆ ବାଡ଼ି କଲେ ସକାଳେ। କାଲି ହଁ, ଶ୍ୱଶୁରଙ୍କୁ ଆରେଷ୍ଟ କରିଛନ୍ତି ବୋଲି କହିଛନ୍ତି। ଆଉ ଶାଶୁ ଆଉ ନଣନ୍ଦ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଜଣା ନାହିଁ। ବୁଝାମଣା ସେମିତି କିଛି ହେଇଥିଲେ ହଁ, ବୁଝାମଣା କରିବାକୁ ଆମେ ଚେଷ୍ଟା କରିଥାନ୍ତୁ। କିନ୍ତୁ ଯେଉଁ ଜାଗାରେ ସିଏ ନିଜ ପୁଅକୁ, ଜନ୍ମ ଦିଆ ପୁଅକୁ ରାସ୍ତା ମଝିରେ, ବିଚ୍ ରାସ୍ତା ମଝିରେ ମାନେ 10 20 ଜଣ 50 ଜଣ ଲୋକଙ୍କ ଆଗରେ ସିଏ ପିଟୁଛନ୍ତି, ମା ଝିଅ ଧରିଛନ୍ତି, ବାପ ତା ବେକରେ ଚଢ଼ିଗଲାଣି। ଯେ ଗର୍ଭରୁ ଜନ୍ମ ଦେଇଛନ୍ତି ତା ବେକରେ ଚଢ଼ି ଯାଉଛନ୍ତି। ମୁଁ ସେଠି କି ମୋ ଛୁଆ ତା ଆଗରେ କ'ଣ ପାଟିତୁଣ୍ଡ କି ଭଲ ମନ୍ଦ। ଏଇ ଛୁଆ ହେବା ପରଠୁ ଏତିକ ଡିଷ୍ଟର୍ବାନ୍ସ ହେଇଛି। ସେ ଦୁଇଟା ଝିଅ ହେବାରୁ ମୋ ଶାଶୁ କି ଶ୍ୱଶୁରମାନେ, ନଣନ୍ଦ ଏମାନେ ମୋତେ ବିରୋଧ କରୁଛନ୍ତି। ମୋ ଶାଶୁଙ୍କୁ କହିଲି କି ଛୁଆଙ୍କୁ ଧର, ଭଲ ମନ୍ଦ କିଛି କାମ କରିବା ପାଇଁକା, ସେ ଧରିଲେ ନାହିଁ, ମନା କରିଦେଲେ କି ନାଇଁ, ମୁଁ ତୋ ଛୁଆଙ୍କୁ ଧରିବି ନାହିଁ। ତ ମୁଁ ପଚାରିଲି କାହିଁକି, କ'ଣ ପାଇଁ? ସେ କହିଲେ କି ନାଇଁ, ତୋ ଦୁଇଟା ଝିଅ ହେଇଥିବାରୁ ମୁଁ ଧରିବି ନାହିଁ, ପୁଅ ହେଇଥିଲେ ମୁଁ ଧରିବି। ବାଡ଼େଇଲେ ଏଇ ନଣନ୍ଦ ଶାଶୁ ମିଶିକି ମୋତେ ସେଇଠୁ ଏଇ କଥାରୁ ଯୁକ୍ତି କଲେ। ଯୁକ୍ତି କରିବାରୁ ମୁଁ କହିଲି ବାପ ଘରେ ମୁଁ ନେଇକି କ'ଣ ପାଇଁ ରଖିବି ଛୁଆଙ୍କୁ? ତ ସେଇ କଥାରେ ମୋ ସହିତ ଯୁକ୍ତି କରିକି ବାଡ଼ା ବାଡ଼ି କଲେ। ଏସବୁକୁ ସ୍ୱାମୀ ମୋର ବିରୋଧ କରିବାରୁ ଶ୍ୱଶୁର ଆସିକିନା ତାଙ୍କୁ ବାଡ଼େଇଲେ।
ନଣନ୍ଦ ବାଡ଼େଇଲେ? ନଣନ୍ଦ ବାହା ହେଇନାହାନ୍ତି?
ନଣନ୍ଦ ଆଜ୍ଞା ବାହା ହେଇଛନ୍ତି। ମୋ ଯିବା ମ୍ୟାରେଜ୍ ପୂର୍ବରୁ ସେ ଆଗରୁ ବାହା ହେଇଛନ୍ତି। ତାଙ୍କ ଦୁଇଟା ଛୁଆ ଅଛି, ପୁଅ ଦୁଇଟା।
ତ ଏବେ ବର୍ତ୍ତମାନ ସେ ନଣନ୍ଦ କୋଉଠି ରହୁଛନ୍ତି?
ଏବେ ଆସିକିନା ତାଙ୍କ ବାପ ଘରେ ହିଁ ରହୁଛନ୍ତି।
ସେ ମିଶିକି ଆପଣଙ୍କୁ ବାଡ଼େଇଲେ?
ଆଜ୍ଞା।
ସେ କେତେ ଦିନ ହେଲା ରହିଲେଣି ଏଠି?
ନଣନ୍ଦ ପାଖାପାଖି ବର୍ଷେ ହବ।
ବର୍ଷେ ହେଲା ରହିଲେ?
ଆଜ୍ଞା।
ଛୁଆ ଦୁଇଟା କେତେ କେତେ ବଡ଼ ଅଛନ୍ତି?
ଛୁଆ ତାଙ୍କର ଗୋଟାର 11-12 ବର୍ଷର, ଆଉ ଗୋଟେ 8-9 ବର୍ଷର ଛୁଆ। ତାଙ୍କର ପୁଅ ଦୁଇଟା ଆଜ୍ଞା।
ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ସେ ଲଭ୍ ମ୍ୟାରେଜ୍ କରିଥିଲେ ଫାଷ୍ଟ ଗୋଟେ, ତାଙ୍କୁ ଛାଡ଼ି ଦେଇକି ଆଉ ଜଣଙ୍କ ପାଖକୁ ଯାଇଥିଲେ ତାଙ୍କରି ସେଇ ଶାଶୁଘର ଗାଁରେ କାହା ସହିତ। ତାପରେ ଏବେ ସେ ପିଲା ବି ଛାଡ଼ିଦେଲେ, ଏଇକ୍ଷଣି ଆସି ବାପ ଘରେ ଅଛନ୍ତି।
ଆଚ୍ଛା, ତାଙ୍କ ନଣନ୍ଦ
ଯେତିକି ଇଏରେ ଏଇ ଝିଅ ପାଇଁକା ହିଁ ଏତେ ଡିଷ୍ଟର୍ବାନ୍ସ ହେଉଛି। ଆଉ ସିଏ ଯେଉଁ କରୁଛନ୍ତି ବି, ତାଙ୍କର ଯେହେତୁ ଦୁଇଟା ପୁଅ ହେଇଛି, ତାଙ୍କର ପୁଅ ଦୁଇଟା, ମୋର ଝିଅ ଦୁଇଟାକୁ ସିଏ କି ଝିଅ ଦୁଇଟାକୁ ବାହା କରିଦେଲେ ହୁଏତ ତାଙ୍କ ପୁଅ ଦୁଇଟାକୁ ସିଏ ରଖିକିନା ସେଠି କିଛି କରିବେ, ସେ ବି ହେଇପାରେ।
ଆଗରୁ ଶାଶୁଘର ଭଲ ପାଇବା ଦଉଥିଲେ?
ହଁ। ଆଗରୁ ଶାଶୁଙ୍କର ଭଲ ପାଇବା ଭଲ ମନ୍ଦ ଥିଲା। 2 ବର୍ଷ ହେଲା ମୁଁ ବି ବାହାରେ କାମ ଫାମ କରିଥିଲି, ପଇସା ପତ୍ର ଦିଏ। ମୁଁ ଜାଣିନି କି ତାଙ୍କର ଭଲ ରିଏଲରେ ଭଲ ପାଉଥିଲେ କି ପଇସା ପତ୍ର ଦେଉଥିଲେ ବୋଲି ଭଲ ପାଉଥିଲେ, ସେଇଟା ତ ମୁଁ କହିନି, କିନ୍ତୁ ବହୁତ ଭଲରେ ଥିଲୁ ଆମେ।
ଛୁଆ ହେଲା ପରେ?
ଛୁଆ ହେଲା ପରେ ଏଇ ମାସକ ପାଇଁ ଭିତରେ ଏତିକ ଡିଷ୍ଟର୍ବାନ୍ସ ହେଇଛି। ତାଙ୍କୁ ତ ଏସବୁ ବିଷୟରେ ବି ବହୁତ ବୁଝେଇଲୁ କି ଆଜିକାଲି ଯୁଗରେ ଝିଅମାନେ କେତେ ଡେଭଲପ୍ କଲେଣି, କ'ଣ ହେଲାଣି ଆଜିକାଲି। ଏଇନା ଏବେ ଏଇ ସିଚୁଏସନରେ ଝିଅମାନେ ଙ୍କ ପାଇଁ ଯେତିକି ସୁବିଧା ଅଛି, ପୁଅ ପିଲାଙ୍କ ପାଇଁକା କିଛି ବି ନାହିଁ। ସେସବୁ ସେମାନେ ବୁଝୁନାହାନ୍ତି କି ତାଙ୍କର ବି ତ ଗୋଟେ ପୁଅ, ସେଥିପାଇଁ ହୁଏତ କି ତାଙ୍କ ବଂଶ ଉଦ୍ଧାର ପାଇଁକା ସେ ପୁଅ ଖୋଜୁଥିବେ କି କ'ଣ।
ଆପଣ ଏଇଟା ପ୍ରଥମ ନା ଦ୍ୱିତୀୟ?
ନାଇଁ, ପ୍ରଥମ।
ପ୍ରଥମ?
ଆଜ୍ଞା।
ସେ ପ୍ରଥମରୁ ମାନେ ସେ ମାନେ ଏମିତି ଚାହୁଁଛନ୍ତି ମୋର କେବଳ ପୁଅ ଦରକାର, ଝିଅ ଦରକାର ନାହିଁ।
ଝିଅ ଦରକାର ନାହିଁ। ଷ୍ଟ୍ରେଟଲି ତ କହିଲେ କି ନାଇଁ, ତୁ ରହିବୁ ଯଦି ମାରିଦେ।
କ'ଣ କାମ କରୁଥିଲେ ଆପଣ?
ଆଜ୍ଞା, ଭୁବନେଶ୍ୱରରେ ସାଇ ଏକ୍ସପର୍ଟରେ ଥିଲେ।
ଏବେ କ'ଣ କରିବେ?
ଏବେ ଆଉ ଛୁଆ ତ ହେଲେଣି, ଏବେ ଆଉ କିଛି କରିପାରିବିନି। ତେଣିକି ଯେହେତୁ ଗୋଟେ ଛୁଆ ହେଇଥିଲେ କ'ଣ ହେଇଥାନ୍ତା, ଦୁଇଟା ଛୁଆଙ୍କୁ ତ ସମ୍ଭାଳିବା ମୋ ପାଇଁ କାଠିକର ହେବ ନା। ତ ଦୁଇଟା ଛୁଆଙ୍କ ତା ଆଗେ ତାଙ୍କ ଇଏ ଦେଖିକିନା, ସୁବିଧା ଦେଖିକି ତାପରେ ଯାହା ଭବିଷ୍ୟତକୁ ମୁଁ ଭାବିବି। ନାଇଁ, ମୋ ସ୍ୱାମୀ ତ ସିଏ ତାଙ୍କର ବି ବିଶ୍ୱାସ ପାଉନି, କାହିଁକିନା ତାଙ୍କ ଉପରେ ଏ ଜିନିଷଟା ହେଇଛି। ମୁଁ ତ ପର ଝିଅ କି ଭଲ ମନ୍ଦ, ଛୁଆ ତାଙ୍କ ଦୁଇଟା, ସେ ତାଙ୍କର ବି ବିଶ୍ୱାସ ନାହିଁ ସେ ଘରକୁ ଗଲେ ସେମାନେ ରଖିବେ ବୋଲି। ଆଉ ଧର ମୁଁ କିଛି କାମ କରୁଥିବି, ଭଲ ମନ୍ଦ ହେଉଥିବି, ଯଦି ଛୁଆର କିଛି କରିଦେଲେ କି କ'ଣ କଲେ, ମୁଁ ଏଠି କିଛି କରିପାରିବିନି ନା, ଛୁଆ ତ ପଳେଇ ଯାଇଥିବ ନା। ଏମିତି କିଛି ତ କହିନାହାନ୍ତି, କିନ୍ତୁ ଏଇ ଆମେ ଟିକେ ମ୍ୟାଚୁଅର୍ କମ୍ ଟିକେ ଥିଲୁ ବୋଲିକି ଆମେ କରିନଥିଲୁ, କିନ୍ତୁ କହୁଥିଲେ କି ନାଇଁ, ପିଲାଟେ କର ବୋଲି, କର ବୋଲି। କିନ୍ତୁ ଏଇ ଦୁଇଟା ଝିଅ ହେବାରୁ ଏତେ ସବୁ ଥାନାରେ ଦିଆହେଇଛି, ଶନିବାର ଦିନ ଯାଇକି ଦେଇକି ଆସୁ। ତାଙ୍କୁ ତ ଦେଇଛୁ, ସେ କହିଲେ କି ହଁ, ବୁଝାବୁଝି କରୁଛନ୍ତି କେସ୍ ଫେସ୍, କି ତାଙ୍କ ଘର ଲୋକଙ୍କୁ ଡକେଇବା ଇଏରେ, ତାଙ୍କ ଘର ଲୋକ ନାହାନ୍ତି ବୋଲି ତାଲା ପଡ଼ିଛି, ଏଇଆ କହୁଛନ୍ତି। ଶାଶୁଘରକୁ ତ ଯାଇ ହେବନି କି ସେ ବିଶ୍ୱାସ ହିଁ ମୋର ନାହିଁ, ସେଠି ଗଲେ ମୁଁ ଜୀବନ୍ତ ରହିବି କି ମୋ ଛୁଆ ଜୀବନ୍ତରେ ରହିବ।
ତ ସେଥିପାଇଁକା ମୁଁ କିଛି କରିନି। ଏଇନାକ ଛୁଆ ହେବା ଯାକେ, ଯେହେତୁ ଦୁଇଟା ଛୁଆ, ଗୋଟେ ଛୁଆ ହେଇଥିଲେ ମୁଁ ଏକୁଟିଆ କିଛି ହ୍ୟାଣ୍ଡେଲ୍ କରିଦେଇଥାନ୍ତି। ତ ଦୁଇଟା ଛୁଆ ଯେହେତୁ, ତା ପାଇଁକା ଆଉ ଜଣେ ବି କିଏ ଗୋଟେ ଦରକାର। ତ ଏଇନାକ ବାପ ଘରେ ମୁଁ ଅଛି, ତାପରେ କିଛି ଦେଖିବୁ କ'ଣ କରିବୁ। ଆଜ୍ଞା, ଝିଅ ଜନ୍ମ ହେବା ପାପ କ'ଣ ପାଇଁ ହେବ? ଆଜିକାଲି ଝିଅ ବହୁତ ଆଗକୁ ଗଲେଣି। ମୁଁ ଜାଣି, ମୁଁ ତ ନିଜେ ଝିଅ, ମୁଁ ଝିଅ କଥା ଆଉ କ'ଣ।
ଆଉ ଯେତେବେଳେ ବାଡ଼େଇଥିଲେ, କୋଉଥିରେ ବାଡ଼େଇଥିଲେ ସମସ୍ତେ?
ମୋ ନଣନ୍ଦ ସେ ରାତିରେ ଯେଉଁଦିନ ଝଗଡ଼ା ହେଲା, ଆସିକିନା ମୋତେ ଗୋଟେ ଜାବଡ଼ା ବଜେଇକି ଚୁଟି ଫୁଟି ଘୋଷା ଘୋଷି କଲା। ତାପରେ ସେଇଠୁ ମୋ ସ୍ୱାମୀ ଯାଇ ବିରୋଧ କଲେ, ଶାଶୁ ତା ଦେହରେ ଥିଲେ। ସ୍ୱାମୀ ବିରୋଧ କରିବାରୁ ଏଇ ସ୍ୱାମୀକି ବାଡ଼େଇଲେ। ପୁଣି ତାପରଦିନ ମୁଁ ବାପାଙ୍କୁ ଭାଇଙ୍କୁ ଜଣେଇଲି ସେଦିନ ରାତିରେ କି ଏଇଭଳିଆ କେସ୍ ହେଇଛି, ଏମିତି ବାଡ଼ାବାଡ଼ି କରିଛନ୍ତି ଝିଅକୁ ଧରିବା କଥା କହିବାରୁ। ବାପା ଭାଇ ତାପରଦିନ ସକାଳୁ ଯାଇକି ସରପଞ୍ଚ ହେରିକାଙ୍କ କଥା ହେଇକି ସରପଞ୍ଚ କହିଲେ କି ତୁମେ ଯାଅ, ଆଗେ ପରିବାର ତରଫରୁ ତୁମେମାନେ କଥା ହୁଅ, ଆମେ ଗଲେ ଖରାପ ହେବ। ସେ ଯାଇକିନା କଥା ହେବାରୁ ଭଲ ମନ୍ଦ ପଚାରିଲେ, ନାଇଁ ଆଜିକାଲି ଝିଅ ତ ବହୁତ କିଛି ହେଲେଣି, ଆଉ ସେ ଝିଅ ଲାଗି ଏମିତି କହିଲେ କ'ଣ ହେବ? ତ ସେଇ କଥା କହିବାରୁ ନଣନ୍ଦ, ଶାଶୁ, ଶ୍ୱଶୁର ସେଇଠୁ ଖରାପ ଭାଷାରେ ବ୍ୟବହାର କରିକିନା କଥାବାର୍ତ୍ତା କରି ପେଲା ଠେଲା କଲେ। ମୋ ସ୍ୱାମୀ ତାକୁ ବିରୋଧ କରିବାରୁ ତାଙ୍କୁ ସେଇଠୁ ଘୋଷାରିକି ନେଇ ବାଡ଼ିଆ ବାଡ଼ି କରିଛନ୍ତି।
ଆପଣ ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଏତିକି କଲେ କି?
ନାଇଁ ଆଜ୍ଞା, ଲଭ୍ ମ୍ୟାରେଜ୍ ନୁହଁ, ତାଙ୍କ ଘରେ ତ ସପୋର୍ଟ ଥିଲା କି ନାଇଁ, କଥାବାର୍ତ୍ତା ହେଉଥିଲେ ତାଙ୍କର ସେମିତି କାଇଁ।
ଆଚ୍ଛା, ଯେଉଁ ଲୋକମାନେ ଆଜି ବି ଏଇ ଚିନ୍ତାଧାରାରେ ଅଛନ୍ତି, ସେ ଲୋକମାନଙ୍କୁ କ'ଣ କହିବେ, ଯେହେତୁ ଆପଣ ନିଜେ କଷ୍ଟରେ ଅଛନ୍ତି?
ଲୋକମାନଙ୍କୁ ମୁଁ ଆଉ କ'ଣ କହିବି? ମୁଁ ତ ନିଜେ ଅସୁବିଧାରେ ପଡ଼ିଛି କି ଏଇ ଝିଅ ପାଇଁକା, କି ଝିଅ ବିଷୟରେ ମୁଁ ଆଉ ଏତେ କିଛି କହିବି ତ ପାରିବିନି, କିନ୍ତୁ ମୁଁ ଜାଣିବାରେ ଝିଅ ବହୁତ ଭଲ। ଏଇନାକ ଯେଉଁ ଦୁନିଆରେ ଝିଅ ବହୁତ ଡେଭଲପ୍ କରୁଛନ୍ତି।
ତ ଆପଣଙ୍କ ପାରିବାରିକ କଳହରେ ତ ବାହାର ଲୋକ ଯେଉଁ କହୁଛନ୍ତି 30-40 ଜଣ ଆସିକି ଆପଣଙ୍କ ହଜବେଣ୍ଡକୁ ବାଡ଼େଇଲେ, ସେମାନେ କାହିଁକି ବାଡ଼େଇଲେ ଆସିକି?
ବାଡ଼େଇ ନୁହଁ, ଠିଆ ହେଇଥିଲେ, ଦେଖୁଥାନ୍ତି। ଏ ଶାଶୁ ଶ୍ୱଶୁର, ଶାଶୁ ଆଉ ନଣନ୍ଦ ଧରିଥାନ୍ତି, ମୋ ଶ୍ୱଶୁର ତାଙ୍କ ବେକ ଉପରେ ଚଢ଼ି ଯାଇଛନ୍ତି। ଗାଁ ଲୋକ ସବୁ ଦେଖୁଛନ୍ତି ଧରିବାକୁ ବି, କାହିଁକିନା ତାଙ୍କ ଗାଁ ସହିତ ସେମିତି କିଛି ବି ରିଲେସନ୍ ନାହିଁ ଯେମିତି ଆସିକିନା କିଏ ଧରିଲା ଭଳିଆ କି ବୁଝାବୁଝି କରିବା। ଜଣେ ଆସିକି ଧରିବାରୁ ସେ ତ ବଞ୍ଚିଛନ୍ତି, ନହେଲେ କାଲି ସେଇଦିନ ହିଁ ବୋଧେ ତାଙ୍କର କ'ଣ ହେଇଯାଇଥାନ୍ତା।
ତାଲା ପଡ଼ିଛି।
ଆଜ୍ଞା।
କୋଉଠି ଲୁଚିଛନ୍ତି ବୋଲି ଲାଗୁଛି? ପାଖ ପଡ଼ୋଶୀ ଘରେ ଲୁଚିଛନ୍ତି ନା ଆଉ କୋଉଠି?
ନାଇଁ ଆଜ୍ଞା, ସେ ବିଷୟ ତ ମୁଁ ଏତେ ଜାଣିନି। ହେଇକି ବନ୍ଧୁବାନ୍ଧବ ଘରେ ରହିଥିବେ, ପାଖ ପଡ଼ୋଶୀ ଘରେ କେହି ତାଙ୍କୁ ଏତେ ସପୋର୍ଟ ଦେବେନି।
ତାଙ୍କର ଯୋଉ ଆଉ ଗୋଟେ ଜେଜେବାପାଙ୍କ ଘର ଅଛି ଆପଣଙ୍କ ଘର ସାଇଡ଼୍ରେ, ଛାତ ଘରଟେ, ସେଇଠି ଲୁଚିଛନ୍ତି ବୋଲି ଲାଗୁଛି କି?
ନାଇଁ, ସେମାନଙ୍କୁ ସେ ଆଗରୁ ଝଗଡ଼ା ହେଇଛି, କଥାବାର୍ତ୍ତା ନାହିଁ। ହୁଏତ ଯଦି ଏଇନାକ ମିଶିକିନା ଯଦି ସପୋର୍ଟ ଦେଇପାରନ୍ତି, କହିପାରିବି। କାଲି ହଁ, ଶ୍ୱଶୁରଙ୍କୁ ଆରେଷ୍ଟ କରିଛନ୍ତି ବୋଲି କହିଛନ୍ତି, ଆଉ ଶାଶୁ ଆଉ ନଣନ୍ଦ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଜଣା ନାହିଁ।
ଆଚ୍ଛା, ଶ୍ୱଶୁର ଆରେଷ୍ଟ ହେଇସାରିଛନ୍ତି?
ହଁ, କହୁଛନ୍ତି, ଶୁଣିଛି ଆରେଷ୍ଟ ହେଇଛନ୍ତି।
ବର୍ତ୍ତମାନ ଫେରାର ଅଛନ୍ତି ନଣନ୍ଦ ଆଉ ଶାଶୁ।
ଶାଶୁ।
ସେମାନେ ସମାଧାନ କରିବାକୁ ଚାହିଁବେ, ପୁଣି ଆପଣଙ୍କୁ ନେବାକୁ ଚାହିଁବେ ଯେ କହିବେ ଠିକ୍ ଅଛି, ଯାହା ହେଲା ହେଲା, ବାକି ଆପଣ ଯିବେ ପୁଣି ସେ ଜାଗାକୁ?
ନାଇଁ, ମୋର ତ ବିଶ୍ୱାସ ନାହିଁ କି ଯଦି ସେ ଜାଗାକୁ ଯିବି ତ ବଞ୍ଚିବି ବୋଲି ମୋର ଆଶା ନାହିଁ, ବଞ୍ଚିବି ବୋଲି ମୋର ଆଶା ହିଁ ନାହିଁ। ଯିଏ କହୁଛି, ଯିଏ ଜନ୍ମ ଦେଇଛି ସେ ମା ଯଦି ସେ ପୁଅକୁ ଧରୁଛି, ବାପ ମାରୁଛି, ସେ ଜାଗାରେ ନିଜ ପୁଅ ହେଇକି ମୁଁ କି ମୋ ଛୁଆ ସେଠି କ'ଣ କିଛି ନୁହଁ ତାଙ୍କ ଆଗରେ।
ତାହେଲେ କୋଉ ଟାଇପ୍ର ନ୍ୟାୟ ଖୋଜୁଛନ୍ତି?
ନା, ସିଏ ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ, ସରକାର ତାଙ୍କର କ'ଣ ଦେବେ, ସେ ତାଙ୍କର ତାଙ୍କ
ଆପଣ ସେଠିକି ଯିବା ପାଇଁ ଚାହୁଁନାହାନ୍ତି?
ନାଇଁ ଆଜ୍ଞା, ମୁଁ ଆଉ ସେଠି
ତାହେଲେ କୋଉ ଟାଇପ୍ର ନ୍ୟାୟ କଲେ ଆପଣ ଇଏ ହେବେ?
ତାଙ୍କ କଥା ସରକାରଙ୍କ ଉପରେ ଛାଡ଼ି ଦେଇଛି, ସେ ତାଙ୍କର କ'ଣ କରିବେ, ଆରେଷ୍ଟ କରିବେ କି ଭଲ ମନ୍ଦ କରିବେ, କିନ୍ତୁ ସେମିତିରେ ମୁଁ ତାଙ୍କୁ ଛାଡ଼ି ପାରିବିନି।
ସେ ବର୍ତ୍ତମାନ ଆପଣ ଫାଇନାଲ୍ ଡିସିସନ୍ ନେଇଛନ୍ତି, ଆଉ ସେ ଜାଗାକୁ ଯିବେ ନାହିଁ?
ନାଇଁ ଆଜ୍ଞା, କେମିତି ଯଦି ସେମିତି ସରକାର କିଛି କୁହଉ କି ନାଇଁ ଏସବୁ ପାଇଁକା ସେ ଦାବି ଦେଲେ ତ କିଛି ମୁଁ କ'ଣ କରିବି ନହେଲେ।